ଦିତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଧର୍ତିଂ ପୃଥିବୀଂ ଯଚ୍ଛ ପୃଥିବୀଂ ହ୍ରୁଅଂ ପୃଥିବୀଂ ମାହିଷୀ। ଜୟ ଭୋଲେ ବାବା କି ଜୟ, ମାଣି ବାବା କି। ଉଦ୍ଧାର କରିବେ ତତେ, ଉଦ୍ଧାର କରିବେ ତତେ ବାବା ଭୋଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ଉଦ୍ଧାର କରିବେ ତତେ, ଉଦ୍ଧାର କରିବେ ତତେ ବାବା ଭୋଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ଆରେ ଗଞ୍ଜେଇ ଏକ ପୁଡ଼ିଆ ଯୋଗାଡ଼ କରିବ, ଯୋଗାଡ଼ କରିବ। କଦଳୀ ଦହି କ୍ଷୀରକୁ ଏକାଠି କରିବ, ଏକାଠି କରିବ। ତ୍ରିଶାଖା ବେଲ ପତର ପାଞ୍ଚ ଗୋଟି ଆଣି, ପାଞ୍ଚ ଗୋଟି ଆଣି, ଦୁବ ବର କୋଳି ପତ୍ର ରଖିଥିବ ଜାଣି, ରଖିଥିବ ଜାଣି। ଗୁଆ ଘିଅ ରଖିଥିବ, ଗୁଆ ଘିଅ ରଖିଥିବ, ନ କରି ହେଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ଦୀପ ଏକ ଲଗାଇବ ଗୁଆ ଘିଅ ଦେଇ, ଗୁଆ ଘିଅ ଦେଇ। ବସାଇବ କଳସ ହେ ପଇଡ଼କୁ ଥୋଇ, ପଇଡ଼କୁ ଥୋଇ। ଗନ୍ଧ ପୁଷ୍ପ ରଖିଥିବ ବାବା ମନ ଜାଣି, ବାବା ମନ ଜାଣି। ରଖିବ ଗୁଆ ପଡ଼ିଶା ଘରୁ ମାଗି ଆଣି, ଘରୁ ମାଗି ଆଣି। କିଣିବ ନୂଆ ଗାମୁଛା, କିଣିବ ନୂଆ ଗାମୁଛା, ନ ହୋଇ ବାଉଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ବ୍ରାହ୍ମଣ ହେଥିଲା। ମାଧବ ମିଶ୍ର ନାମଟି ଜାଣିଥାଅ ଭଲା, ଜାଣିଥାଅ ଭଲା। ଘରଣୀ ତା ଲୀଳାବତୀ ପତିବ୍ରତା ସେହି, ପତିବ୍ରତା ସେହି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପିଲା ଛୁଆ ନାହିଁ, ପିଲା ଛୁଆ ନାହିଁ। ଭିକ୍ଷା କରି ଚଳଇ ସେ, ଭିକ୍ଷା କରି ଚଳଇ ସେ, ଖାଇ ଦୁଇ ଓଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ସେ ମାଧବ ମିଶ୍ର କୁହେ ରୋଗ ଏକ ହେଲା, ରୋଗ ଏକ ହେଲା। ବିଛଣାରୁ ବିପ୍ର କେବେ ଉଠି ନ ପାରିଲା, ଉଠି ନ ପାରିଲା। ଖାଦ୍ୟ ବିନା ସ୍ୱାମୀ ସ୍ତ୍ରୀ ହେଲେ ହଇରାଣ, ହେଲେ ହଇରାଣ। ଭୋକ ବିକଳରେ ତହିଁ କାଟିଲେ ହେ ଦିନ, କାଟିଲେ ହେ ଦିନ। ଶରୀର କ୍ଷୀଣ ହୋଇଲା, ଶରୀର କ୍ଷୀଣ ହୋଇଲା, ହୋଇ ଅବହେଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ସ୍ୱାମୀର ସେଜ ପାଖକୁ ଆସି ଲୀଳାବତୀ, ଆସି ଲୀଳାବତୀ କହିଲା, ସ୍ୱାମୀ ମୋହର ଶୁଣ ହେ ମିନତି, ଶୁଣ ହେ ମିନତି। ଆହା, ଆରଡ଼ି ଗ୍ରାମେ ଅଛନ୍ତି ପ୍ରଭୁ ମଣି ବାବା, ପ୍ରଭୁ ମଣି ବାବା। ରୋଗ ଭଲ ହୋଇଯିବ କଲେ ତାଙ୍କ ସେବା, କଲେ ତାଙ୍କ ସେବା। ଦର୍ଶନ କରିବ ଯାଅ, ଦର୍ଶନ କରିବ ଯାଅ, ନ କରି ହେଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
କହଇ ମୁହିଁ ଉଠି ନ ପାରଇ, ଉଠି ନ ପାରଇ। କେମିତି ଆରଡ଼ି ଯିବି ଜାଣି ପାରୁନାହିଁ, ଜାଣି ପାରୁନାହିଁ। ବ୍ରାହ୍ମଣୀ କହେ ବାଡ଼ିଟେ ହାତରେ ଧରିବ, ହାତରେ ଧରିବ। ଶିବ ନାମ ସୁମରି ହେ ବାଟ ଚାଲିଯିବ, ବାଟ ଚାଲିଯିବ। ଶରଣ ପଶିଲେ ପାଦେ, ଶରଣ ପଶିଲେ ପାଦେ ଉଧରିବେ ଭୋଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ମାଧବ ମିଶ୍ର ଘରଣୀ କଥା ମାନି ତହିଁ, କଥା ମାନି ତହିଁ। ବାଡ଼ି ଧରି ଚାଲିଲା ସେ ପାଦକୁ ଉଠେଇ, ପାଦକୁ ଉଠେଇ। ଆହ, କିଛି ବାଟ ପରେ ଆଉ ଚାଲି ନ ପାରିଲା, ଚାଲି ନ ପାରିଲା। ଭୋକ ଉପାସରେ ତାର ଦେହଟି ଥରିଲା, ଦେହଟି ଥରିଲା। ଟାଣ ଖରାରେ ମୁଣ୍ଡତା, ଟାଣ ଖରାରେ ମୁଣ୍ଡତା ହୋଇଲା ବାଉଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ମଣି ବାବାଙ୍କୁ ଆକୁଳେ ଡାକିଲାଟି ସେହି, ଡାକିଲାଟି ସେହି। କହିଲା ରଖ ହେ ପ୍ରଭୁ ବାସୁଆ ଗୋସେଇ, ବାସୁଆ ଗୋସେଇ। ବ୍ରାହ୍ମଣର ଡାକ ଶୁଣି ପ୍ରଭୁ ମାଇଶ, ପ୍ରଭୁ ମାଇଶ ଆସିଲେ ପାଖେ ତାହାର ଧରି ସାଧୁ ବେଶ, ଧରି ସାଧୁ ବେଶ। ଜଟା ଜୁଟା ବେଶେ ନାଇଁ, ଜଟା ଜୁଟା ବେଶେ ନାଇଁ, ରୁଦ୍ରାକ୍ଷ ମାଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
କହିଲେ ବ୍ରାହ୍ମଣ କିମ୍ପା ଏଠି ତୁ ଶୋଇଛୁ, ଏଠି ତୁ ହୋଇଛୁ? କେଉଁଠି ତୋ ଘର କହ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମାଧବ ମିଶ୍ର କହଇ ଅତି ମନ ଦୁଃଖେ, ଅତି ମନ ଦୁଃଖେ, ଯାଉଥିଲି ଆରଡ଼ିକୁ ମଣି ବାବା ପାଖେ, ମଣି ବାବା ପାଖେ। ଲାଗୁଅଛି ହୋଇଗଲା, ଲାଗୁଅଛି ହୋଇଗଲା ମୋର ଶେଷ ବେଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ଶୁଣିଥିଲି ମଣି ବାବା ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ଠାକୁର, ଦେଖିଥିଲେ ହୋଇଥାନ୍ତା ଭଲ ମୋ ଶରୀର, ଭଲ ମୋ ଶରୀର। ଆହା, ଯାଇ ନ ପାରିବି ଆଉ ଆରଡ଼ିକୁ ମୁହିଁ, ଆରଡ଼ିକୁ ମୁହିଁ। ଘରକୁ ଫେରିବା ଆଶା ଦେଖାଯାଉ ନାହିଁ, ଦେଖାଯାଉ ନାହିଁ। ଏଇଠି ସରିବ ବୋଧେ, ଏଇଠି ସରିବ ବୋଧେ ମୋର ଲୀଳା ଖେଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ତୁମେ କିଏ ସାଧୁ ଆହେ ଆସିଛ ମୋ ପାଖେ, ଆସିଛ ମୋ ପାଖେ? ତୁମ ଦର୍ଶନରେ ସୁସ୍ଥ ଲାଗୁଛି ହେ ଟିକେ, ଲାଗୁଛି ହେ ଟିକେ। ବିପ୍ର କଥା ଶୁଣି ସାଧୁ କହେ ଖୋଲି ଓଠ, କହେ ଖୋଲି ଓଠ, ମହାଦେବ ଦାସ ମୁହିଁ ଆରଡ଼ିରେ ମଠ, ଆରଡ଼ିରେ ମଠ। ତତେ ଦେଖି ଆସିଲି ମୁଁ, ତତେ ଦେଖି ଆସିଲି ମୁଁ ଧରି ଜପମାଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
କହୁଅଛି ତତେ ମୁହିଁ ଫେରି ଯା ଘରକୁ, ଫେରି ଯା ଘରକୁ। ଭଲ ହେଲେ ଆସିବୁ ତୁ ମଣିଙ୍କ ପାଖକୁ, ମଣିଙ୍କ ପାଖକୁ।
ପଞ୍ଚାନନ ମେଳା ଏକ କରିବୁରେ ତୁହି, କରିବୁରେ ତୁହି। ମେଳା କଲେ ରୋଗ ଦୁଃଖ ଯିବରେ ଉଭେଇ, ଯିବରେ ଉଭେଇ। ଆରଡ଼ି ନ ଯାଇ ଆଉ, ଆରଡ଼ି ନ ଯାଇ ଆଉ ଘରକୁ ତୁ ପଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ସାଧୁଙ୍କ ବଚନ ଶୁଣି କହଇ ବ୍ରାହ୍ମଣ, କହଇ ବ୍ରାହ୍ମଣ, ଅତ୍ୟନ୍ତ ଗରିବ ମୁହିଁ, ନାହିଁ ମୋର ଧନ, ନାହିଁ ମୋର ଧନ। ବ୍ରାହ୍ମଣ କଥା ଶୁଣିଣ ସନ୍ନ୍ୟାସୀ କହିଲେ, ସନ୍ନ୍ୟାସୀ କହିଲେ, ମଣିଙ୍କୁ ଆଶ୍ରା କରିଲେ ହୋଇଯିବ ଭଲେ, ସବୁ ହୋଇଯିବ ଭଲେ। ଦୁଃଖ ଯିବ ଆସିବ ହେ, ଦୁଃଖ ଯିବ ଆସିବ ହେ ତୋର ଶୁଭ ବେଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ଏହି ବାଟେ ଗଲେ ଏକ ମହାଜନ ଅଛି, ମହାଜନ ଅଛି। ଆଜି ସେହି ବ୍ରାହ୍ମଣଙ୍କୁ ଭୋଜନ ଦଉଛି, ଭୋଜନ ଦଉଛି। ଭୋଜନ ନ କଲେ ସେ 5 ପଇସା ଦେବ, 5 ପଇସା ସେ ଦବ। 5 ପଇସାରେ ତୋର ମେଳା ହୋଇଯିବ, ମେଳା ହୋଇଯିବ। ଶୀଘ୍ର ଯାଇ ସୋମବାରେ, ଶୀଘ୍ର ଯାଇ ସୋମବାରେ କର ତୁହି ମେଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ସାଧୁଙ୍କ କଥାକୁ ମାନି ସେ ମାଧବ ମିଶ୍ର, ସେ ମାଧବ ମିଶ୍ର ବାଡ଼ି ଧରି ଚାଲିଲା ହେ ହୋଇ ହସ ହସ, ହୋଇ ହସ ହସ। ନ ଖାଇ ମହାଜନଠୁ ପଇସା ସେ ନେଲା, ପଇସା ସେ ନେଲା। ଘରେ ପହଞ୍ଚି ସ୍ତ୍ରୀକୁ ବୁଝାଇ କହିଲା, ବୁଝାଇ କହିଲା, ଯୋଗାଡ଼ ହେ ପୂଜା ଭୋଗ, ଯୋଗାଡ଼ ହେ ପୂଜା ଭୋଗ, ନ କରି ହେଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ବନ୍ଧୁ ଦାସ ଘରେ ଯାଇ ବ୍ରାହ୍ମଣ ମିଳିଲା, ବ୍ରାହ୍ମଣ ମିଳିଲା। କହିଲା ଦିଅ ହେ କ୍ଷୀର, ମେଳା ହବ ଭଲା, ମେଳା ହବ ଭଲା। ଧନ ରଖି ବନ୍ଧୁ ଦାସ କ୍ଷୀର ଦେଲା ତହିଁ, କ୍ଷୀର ଦେଲା ତହିଁ। କ୍ଷୀର ସଙ୍ଗେ କପଟରେ ନୀରକୁ ମିଶାଇ, ନୀରକୁ ମିଶାଇ। ଦେଖ ହେ ମଣି ଗୋସାଇ, ଦେଖ ହେ ମଣି ଗୋସାଇ, କଲେ କେଉଁ ଲୀଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ବନ୍ଧୁ ଦାସ ଯେଣୁ କ୍ଷୀରେ ପାଣି ମିଶାଇଲା, ପାଣି ମିଶାଇଲା। ସବୁ କ୍ଷୀର ତାର ଘରେ ରକ୍ତବର୍ଣ୍ଣ ହେଲା, ରକ୍ତବର୍ଣ୍ଣ ହେଲା। ଏହା ଦେଖି ବନ୍ଧୁ ଦାସ ଭୟଭୀତ ହୋଇ, ଭୟଭୀତ ହୋଇ ଆସି ବ୍ରାହ୍ମଣକୁ ଭୁଲ ମାଗିଲାଟି ତହିଁ, ମାଗିଲାଟି ତହିଁ। ଖାଣ୍ଟି କ୍ଷୀର ଆଣିଦେଲା, ଖାଣ୍ଟି କ୍ଷୀର ଆଣିଦେଲା, ନ କରିଣ ହେଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ମାଧବ ମିଶ୍ର ପଡ଼ିଶା ଘରକୁ ହେ ଯାଇ, ଘରକୁ ହେ ଯାଇ ମାଗିଲେ ଗୋଟା ଗୁଆଟେ ମେଳା ହେବା ପାଇଁ, ମେଳା ହେବା ପାଇଁ। ପଞ୍ଚାନନ ମେଳା କଥା।
ଶୁଣିଣ ପଡ଼ିଶା, ଶୁଣିଣ ପଡ଼ିଶା, ଗୁଆ ନ ଦେଇ କହିଲା ଅତି କଟୁ ଭାଷା, ଅତି କଟୁ ଭାଷା। ଯାରେ ଯା ଭିଖାରୀ, ଯାରେ ଯା ଭିଖାରୀ, ମୋ ଦୁଆରୁ ପଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ଫେରିବା ବାଟେ ବ୍ରାହ୍ମଣ ଗୁଆ ଏକ ପାଇ, ଗୁଆ ଏକ ପାଇ, ମୁଣ୍ଡିଆ ମାରିଲା ପଞ୍ଚାନନ ନାମ ଗାଇ ଆନନ୍ଦିତ ହୋଇ। ବ୍ରାହ୍ମଣକୁ ଡାକି ତହିଁ ମେଳା ଆରମ୍ଭିଲା, ମେଳା ଆରମ୍ଭିଲା। କଦଳୀ ନଡ଼ିଆ ଦହି ପଞ୍ଚାମୃତ କଲା, ପଞ୍ଚାମୃତ କଲା। ମଣି ନାମକୁ ଗାଇଲା, ମଣି ନାମକୁ ଗାଇଲା, ହୋଇ ଭାବେ ଭୋଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ଗୁଆ ନ ଦେଇଣ ଗାଳି ଦେଇଥିଲା ଯିଏ, ଦେଇଥିଲା ଯିଏ, କାନ୍ଦି କାନ୍ଦି ପହଞ୍ଚିଲା ମେଳା ପାଖେ ସିଏ, ମେଳା ପାଖେ ସିଏ। ସେ ରାଧୁ ସାହୁ ପୁଅକୁ ସର୍ପାଘାତ ହେଲା, ସର୍ପାଘାତ ହେଲା। ସର୍ପାଘାତ ପରେ ମଣି ମହିମା ଜାଣିଲା। ମେଳା ପାଦୁ କରେ ହରି, ମେଳା ପାଦୁ କରେ ହରି, ଗଲା ବିଶ୍ୱ ଜଳା। ସୁଧି ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
କର ହେ କର ହେ ପଞ୍ଚାନନ ମେଳା।
ପୂଜା ବିଧି ବୁଝି ରାଧୁ କଲା ମାନସିକ, କଲା ମାନସିକ। ପାଞ୍ଚ ପାଳି ମେଳା କଲା ହୋଇ ମହାସୁଖ, ହୋଇ ମହାସୁଖ। ମେଳାର ମହିମା ଯେଣୁ ପ୍ରସାର ହୋଇଲା, ପ୍ରସାର ହୋଇଲା।
ଚାରିଆଡ଼େ ପଞ୍ଚାନନ ମେଳା ତ ହିଁ ହେଲା। ମହାଦେବଙ୍କ ଭାବରେ, ମହାଦେବଙ୍କ ଭାବରେ ହେଲେ ସବୁ ଭୋଳା। ସୁଧୀ ଜନେ ହୋ, ଗୁଣୀ ଜନେ ହୋ, କର ହେ କର ହେ ପଞ୍ଚାନନ ମେଳା।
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 କର ହେ କର ହେ ପଞ୍ଚାନନ ମେଳା।